ରାଜ୍ୟ ପୋଲିସର ମାଓ ଦମନ ଅପରେସନ ଗ୍ରାଉଣ୍ଡରେ ପହଞ୍ଚି ମାଓ ଦମନ ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ପ୍ରଥମେ କୋରାପୁଟ ଗସ୍ତ କରିଥିଲେ ଡିଜିପି। ସୁନାବେଡ଼ା ହେଲିପ୍ୟାଡ୍ରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଏବଂ ବିଏସ୍ଏଫ୍ ଅଧିକାରୀଙ୍କ ସହିତ ମାଓ ଦମନ ଅପରେସନ ସମ୍ପର୍କରେ ଆଲୋଚନା କରିଛନ୍ତି। ମାଓବାଦୀଙ୍କ ଦ୍ୱାରା ହିଂସାକାଣ୍ଡକୁ ଦୃଢ଼ ନିନ୍ଦା କରିଛନ୍ତି ଡିଜିପି। ଏହା ସହିତ ହିଂସାର ପଥ ଛାଡ଼ି ସମାଜର ମୁଖ୍ୟସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜରେ ମାଓ ବିରୋଧୀ ଅପରେସନକୁ ଜୋରଦାର କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପରେ କନ୍ଧମାଳ ଜିଲ୍ଲା ଗସ୍ତ କରିଥିଲେ DGP. Phulbani police reserve camp ପରିସରରେ ବିଏସ୍ଏଫ୍ ଟାକ୍ଟିକାଲ 99 ବାଟାଲିୟନର ହେଡକ୍ୱାର୍ଟରରେ ଉଦ୍ଘାଟନ କରିଛନ୍ତି ଏବଂ ତାଙ୍କ ସହିତ ଗୁଇନ୍ଦା ADG Sanjeev Panda, IG operation Amitabh Thakur, IG Satyabrata Bhoi ପ୍ରମୁଖ ଉପସ୍ଥିତ ରହିଥିଲେ। କନ୍ଧମାଳ ଏସ୍ପିଙ୍କ ଅଫିସରେ ମାଓ ଅଧ୍ୟୁଷିତ ଅଞ୍ଚଳ ଏବଂ ମାଓ ଗତିବିଧି ନେଇ ସମୀକ୍ଷା ବୈଠକ କରିଥିଲେ। କନ୍ଧମାଳରେ ନକ୍ସଲ ଦମନ ଅପରେସନ ନେଇ ଡିଜିପି ସନ୍ତୋଷ ପ୍ରକାଶ କରିଛନ୍ତି।
ये जो थ्रेट ଅଛି, ତାକୁ ମିଟ୍ କରିବା ପାଇଁ ଆମେ ପୁରାପୁରି ଜଗିକି ରହିଛୁ। ମୁଁ ବର୍ତ୍ତମାନ ରିଭ୍ୟୁ କଲି କି ଏ ଡିଷ୍ଟ୍ରିକ୍ଟରେ ଆମର 16ଟି ସ୍ଥାନରେ ସିଓବି ସ୍ଥାପିତ କରାଯାଇଛି और ସେଟା ପୁରା जो ଦୁର୍ଗମ ସ୍ଥାନ ଅଛି, ଦୂରଦରାଜ ସ୍ଥାନ ଅଛନ୍ତି, ସେଠି ଏନ୍ସୋର କରିବା ପାଇଁ, ଯେହେତୁ କି କିଛି ଘଟଣା ନ ହୁଏ, ସେଥିପାଇଁ ଆମର ସମସ୍ତ जो ସିଆରପିଏଫ୍ ଅଛି, ବିଏସ୍ଏଫ୍ ଅଛି और ଆମର जो ଏସ୍ଓଜି ଅଛି, ତାଙ୍କ ପିଲାମାନେ ଯେଉଁ ଅଛନ୍ତି, ତାଙ୍କ ଯେଉଁ ଯବାନ ଅଛନ୍ତି, ସେ ସେଠି ଜଗିକି ରହିଛନ୍ତି। ଆମେ ପୁରା ଜଗିକି ରହିଛୁ। ଆମର ଯେଉଁ କ୍ୟାପାବିଲିଟି ଅଛି, ଆମର ଯେଉଁ ମୋରାଲ ଅଛି, ଆମ ପାଖରେ ଯେଉଁ ଇକ୍ୱିପମେଣ୍ଟ ଅଛି, ଆମର ଯେଉଁ ଷ୍ଟ୍ରାଟେଜି ଅଛି, ସେଥିରେ ଆମେ କିଛି ଏଥିରେ କିଛି ସନ୍ଦେହ ନାହିଁ।
गवर्नमेंट ऑफ इंडिया का एक सिस्टम है कि जब भी अगर किसी एंटी नक्सल ऑपरेशन में जाते हैं तो टैक हेडक्वार्टर इस्टेब्लिश होता है, क्योंकि उसका बटालियन हेडक्वार्टर दूसरी जगह है और उसकी गाइडलाइंस है, उसके हिसाब से जो है वो कंस्ट्रक्शन करके देते हैं। पैसा जो है एसआरई से आता है, सेंट्रल गवर्नमेंट देती है, उसकी रिस्पॉन्सिबिलिटी स्टेट गवर्नमेंट की होती है, जो आज डीजीपी साहब ने इसका इनॉग्रेट किया है।